ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ପାର୍ଟ 2 ଭିଡ଼ିଓ ପ୍ରକୃତି ପ୍ରତ୍ୟୟର ନେଇ ଆସିଛୁ। ଏଥିରେ ରହିଛି ଲ୍ୟୁଟ୍ ପ୍ରତ୍ୟୟ। ଏହା ପୂର୍ବ ପାର୍ଟ 1 ଭିଡ଼ିଓରେ ଆମେ ଲ୍ୟପ୍ ପ୍ରତ୍ୟୟ ବିଷୟରେ ଆଲୋଚନା କରିଥିଲେ। ଲ୍ୟପ୍ ପ୍ରତ୍ୟୟ ଦେଖିବା ପାଇଁ ଆମର ଦିଆଯାଇଥିବା I ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆମେ ଆପଣଙ୍କୁ ଯେଉଁ ପାର୍ଟ 1 ଭିଡ଼ିଓଟି ଅପଲୋଡ଼ କରିଛୁ ତାହା ଦେଖାଇ ପାରିବୁ। ତେବେ ଚାଲନ୍ତୁ, ଆଜି ଆମେ ସୂତ୍ର ନମ୍ବର 2 ଦେଖିନେବା। ସୂତ୍ର 2, ଲ୍ୟୁଟ୍ ପ୍ରତ୍ୟୟ। ଯଦି ଶବ୍ଦଟିର ଶେଷରେ ନମ୍ ବା ଣମ୍ ଥାଏ, ତେବେ ଲ୍ୟୁଟ୍ ପ୍ରତ୍ୟୟ ହୁଏ। ପୁଣି ଥରେ କହୁଛି, ଲ୍ୟୁଟ୍ ପ୍ରତ୍ୟୟ ପ୍ରକୃତି ପ୍ରତ୍ୟୟରୁ ଏଥିରୁ 5ଟି କ୍ୱେଶ୍ଚନ୍ ଆସିବ। ତ ଏଇ ଯେଉଁ ଲ୍ୟୁଟ୍ ପ୍ରତ୍ୟୟ କ'ଣ ନା, ଯଦି ଶବ୍ଦଟିର ଶେଷରେ ନମ୍ ବା ଣମ୍ ଥାଏ, ତେବେ ଲ୍ୟୁଟ୍ ପ୍ରତ୍ୟୟ ହୁଏ। ତେବେ ଦେଖିନେବା, ପ୍ରଥମ ଉଦାହରଣଟି ଦେଖିନେବା। ପ୍ରଥମଟି ଦିଆହେଇଛି ବଚନମ୍। ତାହେଲେ ଶେଷରେ କ'ଣ ଆସିଲା? ନମ୍ ଆସିଲା, ହଁ କି ନାହିଁ? ତେବେ ବଚନମରେ ଏଇ ଜାଗାରେ ନମ୍ ଆସିଛି। ପର୍ୟାବରଣମ୍, ନମ୍ ଆସିଲା। ଭୋଜନମ୍, ନମ୍ ଆସିଲା। ଛେଦନମ୍, ନମ୍ ଆସିଲା। ସଂରକ୍ଷଣମ୍, ସଂରକ୍ଷଣମରେ ଣମ୍ ଆସିଲା। ତେବେ ଏଠି ନମ୍, ଣମ୍, ନମ୍, ନମ୍, ଣମ୍। ତାହେଲେ ଯେତକ ବି ଆମର ଲ୍ୟୁଟ୍ ପ୍ରତ୍ୟୟ ଅଛି, ଏ ଲ୍ୟୁଟ୍ ପ୍ରତ୍ୟୟର ଶେଷରେ ଯଦି ନମ୍ ବା ଣମ୍ ଥିବ, ତେବେ ଆମେ ଲ୍ୟୁଟ୍ ପ୍ରତ୍ୟୟ ବୋଲି ଜାଣିପାରିବା। ତେବେ ଆସନ୍ତୁ, ଏହାକୁ କେମିତି ପ୍ରୟୋଗ କରିବା, ପ୍ରୟୋଗ ବିଧି ସହ ଆମେ ଜାଣିବାକୁ ପାଇବା। ତେବେ ଚାଲନ୍ତୁ, ଆଜି ଆମେ ଉଦାହରଣ ଗୁଡ଼ିକ ଆଗ ପ୍ରଥମେ ପଢ଼ି ନେବା। ତେବେ କେମିତି ତାକୁ କରାଯାଇପାରିବ ବ୍ଲାକ୍ ବୋର୍ଡ଼ରେ ବୁଝେଇବା ଏବଂ ସୁନ୍ଦର ଭାବରେ ଆପଣମାନେ ପ୍ରାକ୍ଟିସ୍ କରିନେବେ। ଆଉ ଯେତକ ବି ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦ ସଂସ୍କୃତ ବହିର ଆମର ଯେଉଁ ପ୍ରଶ୍ନାବଳୀରେ ଦିଆଯାଇଛି, ତାକୁ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ଲ୍ୟୁଟ୍ ପ୍ରତ୍ୟୟ ବା ପ୍ରକୃତି ପ୍ରତ୍ୟୟର ଯେତିକି ବା ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଥିରେ ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ ଏବଂ 5ରୁ 5 ମାର୍କ ପାଇବା ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହେବେ। ତେବେ ଚାଲନ୍ତୁ ଦେଖିନେବା। ନେକ୍ସଟ, ପ୍ରୟୋଗ ବିଧି ଆଗେ ଫାଷ୍ଟ ପଢ଼ି ନେବା, ତାପରେ ପ୍ରୟୋଗ ବିଧି କରିବା। ତ ପ୍ରଥମେ ଦିଆହେଲା ବଚନମ୍। ନମ୍ ଥିଲେ ଲ୍ୟୁଟ୍ ପ୍ରତ୍ୟୟ, ବଚ ପ୍ଲସ୍ ଲ୍ୟୁଟ୍ ବଚନମ୍। ପର୍ୟାବରଣମ୍, ପରି ପ୍ଲସ୍ ଆ ପ୍ଲସ୍ ବୃ ପ୍ଲସ୍ ଲ୍ୟୁଟ୍। ଭୋଜନମ୍, ଭୁଜ ପ୍ଲସ୍ ଲ୍ୟୁଟ୍। ଛେଦନମ୍, ଛିତ୍ ପ୍ଲସ୍ ଲ୍ୟୁଟ୍। ସଂରକ୍ଷଣମ୍, ସମ୍ ପ୍ଲସ୍ ରକ୍ଷ ପ୍ଲସ୍ ଲ୍ୟୁଟ୍। ଏଟାରେ ରକ୍ଷରେ ଅନନ୍ତ ହେବ। ତେବେ ଚାଲନ୍ତୁ, ବୋର୍ଡ଼ରେ କରିକି ଆମେ ଦେଖିବା କେମିତି ହେଉଛି। ପ୍ରଥମ ଉଦାହରଣଟି ଦେଇଥିଲା ବଚନମ୍। ତେବେ ଚକ୍ ନେବା। ପ୍ରଥମଟି ଦେଇଥିଲା ବ ଚ ନମ୍, ବଚନମ୍, ନମ୍ ଆସିଲା। ତେବେ ଏଇଥିରୁ ଆମେ ଜାଣିପାରିଲେ, ଏ ଯେଉଁ ନମ୍ ଅଛି, ନମ୍ ଥିଲେ ନମ୍ ବଦଳରେ ଶେଷ ଆଡ଼ୁ କରିନେବା ଲ୍ୟୁଟ୍। ତାହେଲେ ଲ୍ୟୁଟ୍ ହେଲା, ନମ୍ ବଦଳରେ ଲ୍ୟୁଟ୍ ହେଲା, ପ୍ଲସ୍ ନମ୍ କଟିଗଲା, ଏଇଠୁ ଏତିକି ବାଦ ଚାଲିଗଲା, ରହିଲା କିଏ? ବଚ। ଅ ଆସିଲେ, ଅ ହର୍ଷଇ ଆସିଲେ ଦୁଇ ଅକ୍ଷରୀ ଧାତୁ, ଅନ୍ୟ ସବୁ ଆସିଲେ କ'ଣ ହେବ ନା ଏକ ଅକ୍ଷରୀ ଧାତୁ ଆସେ। ତାହେଲେ ବ ଚ, ଅ ଆସିଲା, ଅ ଉଚ୍ଚାରଣ ଆସୁଛି ମାନେ ନିଶ୍ଚିତ ଭାବରେ ଦୁଇ ଅକ୍ଷରୀ ଧାତୁ, ଅର୍ଥାତ୍ ବ ଚ ମାନେ ଧାତୁରେ ତ ହଣନ୍ତ ଲାଗେ, ତେଣୁ ବ ଆଉ ଚ ବଚ ହେଲା। ତେଣୁ ବଚ ଧାତୁ ପ୍ଲସ୍ ଲ୍ୟୁଟ୍ ବଚନମ୍ ହେଲା। ତେବେ ପରବର୍ତ୍ତୀ ଦେଖିନେବା କେଉଁ ଉଦାହରଣଟି ରହିଛି। 2 ନମ୍ବର ଉଦାହରଣ, 2 ନମ୍ବରରେ ଦିଆଯାଇଛି ପର୍ଯ୍ୟାବରଣମ୍।
ତେବେ ସେ ପର୍ୟାବରଣମର ଉଦାହରଣ ଦେଖିନେବା କ'ଣ ହେଉଛି। ତ ଚାଲନ୍ତୁ ଲେଖିନେବା ଶବ୍ଦଟିକୁ। ପର୍ୟାବରଣମ। ପର୍ୟାବରଣମ। ତେବେ ମୁଁ କହିଥିଲି ଣମ୍ ଥିଲେ ମଧ୍ୟ ଏଠି ଣମ୍ ଅଛି ତ ଲ୍ୟୁଟ୍ ହେଲା। ଶେଷ ଆଡ଼ୁ କରି କରି ଯିବା, ମୁଁ ବାରମ୍ବାର କହୁଛି ଯେ ଶେଷ ଆଡ଼ୁ କରି କରି ଗଲେ ହିଁ ଆମେ ଠିକ୍ ବୁଝିପାରିବା। ପର୍ୟାବରଣମ ଣମ୍ ଗଲା ପରେ ରହିଲା କିଏ? ର। ଯଦି ର ଥାଏ, ରଟା କ'ଣ ହେଇଯାଏ? ରୁ ହେଇଯାଏ। ତାହେଲେ ଏ ର ରୁ ହେଇଗଲା, ତାହେଲେ ବ୍ରୁ ହେଲା। କ'ଣ ହେଲା? ରୁ ଦୁଇଟା ଅକ୍ଷର ନିଆଯିବ, ଦୁଇଟା ଅକ୍ଷର, କିନ୍ତୁ ବର ହେବନି। ରଟା ସବୁବେଳେ ରୁ ହେଇଯାଏ, ମନେ ରଖିବା ପାଇଁ ପଡ଼ିବ ଏଟା। ରଟା ସବୁବେଳେ ରୁ ଫଳା ହେ, ମାନେ ରୁ କାର ହେଇଯାଏ। ତ ରୁକାର ହେଇଗଲା, ତେଣୁ ବ୍ରୁ ହେଲା। ବାକି କିଏ ଆସିଲା? ଆ। ଆ ହେଉଛି ଗୋଟେ ଉପସର୍ଗ। ଆ ପ୍ଲସ୍ ପରି। ର ଅଛି ମାନେ ଏଇଟା ର ଅଛି ମାନେ ହେଉଛି କ'ଣ ନା ଜ୍ୟଫଳା ଅଛି ମାନେ ନିଶ୍ଚିତ ହର୍ଷଇ ହେଲା। ଜ୍ୟଫଳା ରହିଛି ମାନେ ହର୍ଷଇକାର ହେଲା। ଆଉ ଯାହା ରହିଲା କିଏ ରହିଲା? ରେଫ ରହିଲା ଆଉ ପ ରହିଲା, ତେଣୁ ପରି। ପଲି ପ୍ଲସ୍ ଆ ପ୍ଲସ୍ ବ୍ରୁ ପ୍ଲସ୍ ଲ୍ୟୁଟ୍, ପର୍ୟାବରଣମ। ତେଣୁ ଏଇଥିରୁ କୋଶ୍ଚେନ୍ ଆସିଥିବ, ଏଇଠି ଡ୍ୟାସ୍ ଦେଇଥିବ, ନଚେତ ଏଟାରେ ଡ୍ୟାସ୍ ଦେଇଥିବ, ନହେଲେ ନଚେତ ଏଇଠି ଡ୍ୟାସ୍ ଦେଇଥିବ। ତ ଯେଟା ଦେଲେ ବି ଆମେ ନିଶ୍ଚିତ ଭାବରେ ତାକୁ ଭଲ ଭାବରେ କରିପାରିବା। ତେବେ ନେକ୍ସଟ ଉଦାହରଣଟିକୁ ଦେଖିନେବା। ଥାର୍ଡ଼ ନମ୍ବର ଉଦାହରଣଟା କ'ଣ ରହିଛି ଦେଖିନେବା। ଭୋଜନମ। ତାହେଲେ ଭୋଜନମ ଦେଖିନେବା, ତାକୁ ଲେଖିନେବା ଭୋଜନମ। ବୋର୍ଡ଼ରେ କରିକି ଦେଖିବା। ଭୋଜନମ। ଭୋଜନମ। ତାହେଲେ ଭୋଜନମ କରିବା ପାଇଁ ହେଲେ ଆମକୁ ନମ ଅଛି ମାନେ ନିଶ୍ଚିତ ଭାବରେ ଶେଷ ଆଡ଼ୁ କରି କରି ଯିବା। ତ ଲ୍ୟୁଟ ପ୍ରତ୍ୟୟ ହେଲା। କ'ଣ ହେଲା? ଲ୍ୟୁଟ ପ୍ରତ୍ୟୟ ହେଲା, ପ୍ଲସ୍ ଲ୍ୟୁଟ ପ୍ରତ୍ୟୟ ହେଲା। ତେବେ ବାକି ରହିଲା ଲ୍ୟୁଟ ପ୍ରତ୍ୟୟ ହେଇଗଲା ପରେ ଆମକୁ ନମ କଟିଗଲା ପରେ ରହିଲା କିଏ? ଭୋଜ। ଜ ଜ ଅ ଉଚ୍ଚାରଣ ଆସୁଛି, ଅ ଉଚ୍ଚାରଣ ଆସିଲେ ନିଶ୍ଚିତ ଭାବରେ ଦୁଇ ଅକ୍ଷରୀ ଧାତୁ, ତେଣୁ ଦୁଇ ଅକ୍ଷରୀ। କିନ୍ତୁ ଅକାର ଯଦି ଥାଏ, ଅକାରଟା କ'ଣ ହେଇଯାଏ? ହର୍ଷ ଉ ହେଇଯାଏ। ଏଇଟା ମନେ ରଖିବା ପାଇଁ ପଡ଼ିବ, ଏଇଟା ମନେ ରଖିବା ପାଇଁ ପଡ଼ିବ, ଅକାରଟା ହର୍ଷ ଉ ହୁଏ। ତେବେ ସମସ୍ତେ ମନେ ରଖିଦିଅ। ତେବେ ଲ୍ୟୁଟ୍ ସୂତ୍ରରେ ଏଇଟା ଲେଖିନିଅ ଯେ ଅକାର ଯଦି ଥିବ ଅକାରଟା ହର୍ଷ ଉକାର ହେଇଯିବ। ତାହେଲେ ବର୍ତ୍ତମାନ ଅକାରଟା ହର୍ଷ ହେଇଗଲେ କ'ଣ ହେଲା? ଭୂ ହେଲା। ଆଉ ଏଇଟା ଜ ଯେହେତୁ ଧାତୁ ତେଣୁ ହଣନ୍ତ ହେବ, ତେଣୁ ଭୁଜ। ପୁଣି ଥରେ ଲେଖି ଦେଖେଇ ଦେଉଛି। ଭୋଜନମ। ତେବେ ନମ ଥିଲେ କ'ଣ ହେଲା? ଲ୍ୟୁଟ୍ ହେଲା ପ୍ଲସ୍ ବାକି ଭୋଜନମ। ଜ ଅକାର ଥିଲେ ମୁଁ କହିଥିଲି ଅକାର ସମାନ କ'ଣ ହେବ? ହର୍ଷ ଉକାର ହେଇଯିବ। ଅକାର ସମାନ ହର୍ଷ, ୟାକୁ ମନେ ରଖିଦେବା ଉଚିତ। ତାପରେ ଆମେ ଦେଖିନେବା, ତାହେଲେ ହର୍ଷ ଉ ହେଇଗଲା, ତାହେଲେ ଭରେ ହର୍ଷ ଉ ହେଲା ଭୂ, ଆଉ ଏଇଟା ହେଲା କ'ଣ ହେଲା ନା ବର୍ଗେଜ, ଯେହେତୁ ଧାତୁଟା ହଣନ୍ତ ହେଲା, ତେଣୁ ଭୁଜ ପ୍ଲସ୍ ଲ୍ୟୁଟ୍ ଭୋଜନମ। ଭୁଜ ପ୍ଲସ୍ ଲ୍ୟୁଟ୍ ହେଉଛି ଭୋଜନମ। ନେକ୍ସଟ ଉଦାହରଣ ଦେଖିନେବା କ'ଣ ରହିଛି। ଛେଦନମ ରହିଛି। ଛେଦନମଟା ଦେଖିନେବା କ'ଣ ଦେଇଛି। ଛେଦନମ ଦେଖନ୍ତୁ, ଛେଦନମ, ଛେଦନମ। ଛେଦନମ। ତାହେଲେ ବର୍ତ୍ତମାନ ନମ ସମାନ ହେଲା ଲ୍ୟୁଟ ନମ୍ ସମାନ ହେଲା ଲ୍ୟୁଟ୍, ଲ୍ୟୁଟ୍ ପ୍ରତ୍ୟୟ ପ୍ଲସ୍। ବର୍ତ୍ତମାନ ଦେଖାଗଲା ଯେ ନମ୍ କଟିଗଲା ପରେ ଛେଦ ଅ ଆସୁଛି କି ନାହିଁ? ତାହେଲେ ଅ ହର୍ଷଇ ଥିଲେ ଦୁଇ ଅକ୍ଷରିଆ ଧାତୁ ହେବ। ଦୁଇ ଅକ୍ଷରିଆ ଧାତୁ ଅର୍ଥାତ୍ ଦୁଇଟି ଅକ୍ଷର ଥିବ ଗୋଟେ ଧାତୁରେ। ତେବେ ବର୍ତ୍ତମାନ ଆମେ ଜାଣିଲେ, ତାହେଲେ ଅ ଆସିଲା, ଅ ଆସିଲେ ଦୁଇ ଅକ୍ଷରୀ ଧାତୁ। ଦୁଇ ଅକ୍ଷରୀ ଧାତୁ ଅର୍ଥାତ୍ ହେଉଛି ଦୁଇଟି ଅକ୍ଷର ଥିବ। ଯଦି ଏ କାର ଥିବ, ସେତେବେଳେ ଅ କାର ସମାନ କ'ଣ ହେଉଥିଲା? ହର୍ଷଉ। ଯଦି ଏ କାର ଥିବ, ହେବ ହର୍ଷଇକାର। ଏ କାର ଥିଲେ କ'ଣ ହେଇଯିବ? ହର୍ଷଇକାର। ୟାକୁ ମନେ ରଖିବା ପାଇଁ ପଡ଼ିବ। ତ ଏକାର ଥିଲେ, ଅକାର ଥିଲେ ହର୍ଷଉ ହେଉଥିଲା, ଏ କାର ଯଦି ଥିବ ହର୍ଷଇ ହେବ। ତାହେଲେ ଛରେ ଏ କାର ଅଛି, ତାହେଲେ ଛରେ ହର୍ଷଇ ହେଇଯିବ, ସେଟା ଛି ହେଇଯିବ, ଛି। ଏବଂ ଦରେ ହଣନ୍ତ, ଧାତୁରେ ହଣନ୍ତ ଲାଗେ, ତେଣୁ ଛିଦ୍ ପ୍ଲସ୍ ଲ୍ୟୁଟ୍ ଛେଦନମ୍, ଛିଦ୍ ପ୍ଲସ୍ ଲ୍ୟୁଟ୍ ଛେଦନମ୍। ନମ୍ ସମାନ ଲ୍ୟୁଟ୍ ହେଲା, ଆଉ ଓ ଆସିଲା ଯେହେତୁ ଦୁଇ ଅକ୍ଷରୀ ଧାତୁ, ଏକାର ଥିଲେ ହର୍ଷଇ ହେଇଗଲା, ତେଣୁ ଛେଦନମ୍, ଛିତ୍ ପ୍ଲସ୍ ଲ୍ୟୁଟ୍ ଛେଦନମ୍। ନେକ୍ସଟ ଉଦାହରଣଟିକୁ ଦେଖିନେବା। ସଂରକ୍ଷଣମ୍ ଦିଆଯାଇଛି କ'ଣ? ସଂରକ୍ଷଣମ୍ ଦେଖିନେବା, ଲେଖିନେବା ତାକୁ, ଚକ୍ ନେବା। ସଂରକ୍ଷଣମ୍। ତାହେଲେ ଏଇ ଯେଉଁ ସଂରକ୍ଷଣମ୍ ଲେଖା ହେଲା, ନମ୍ ଥିଲେ କ'ଣ ହେଲା? ଲ୍ୟୁଟ୍ ପ୍ରତ୍ୟୟ ହେଲା। କେଉଁ ପ୍ରତ୍ୟୟ ହେଲା? ଲ୍ୟୁଟ୍ ପ୍ରତ୍ୟୟ ହେଲା। ଲ୍ୟୁଟ୍, ନମ୍ ସମାନ ଲ୍ୟୁଟ୍ ପ୍ରତ୍ୟୟ, ତ ଲ୍ୟୁଟ୍ ହେଇଗଲା। ବାକି କିଏ ରହିଲା? ଅ। ଅ ଉଚ୍ଚାରଣ ଆସିଲେ ମୁଁ କହିଲି ଦି ଅକ୍ଷରୀ ଧାତୁ। ତାହେଲେ ଦି ଅକ୍ଷରୀ ଧାତୁ ହେଲେ ଏଟା କ'ଣ ହେଲା? ର ଆଉ ଦୁଇଟା ଅକ୍ଷର କାଢ଼ି ନେଇଯାଅ, ତାହେଲେ କ'ଣ ହେଲା? ରକ୍। ଧାତୁରେ ଯେହେତୁ ହଣନ୍ତ ଲାଗିବ, ତେଣୁ ରକ୍ ହେଲା। ଆଉ ସମ୍ ତ ଉପସର୍ଗ ଜାଣିଛନ୍ତି। ତାପରେ ଯାହା ବାକି ରହିଲା ତାକୁ ଲେଖିନେବା ସମ୍। ସେତେବେଳେ ଅନୁସ୍କାର ସମାନ ହେଉଛି ମୋର ହଣନ୍ତ ଜାଣିଛ, ସମ୍ ପ୍ଲସ୍ ରକ୍ସ ପ୍ଲସ୍ ଲ୍ୟୁଟ୍, ସଂରକ୍ଷଣମ୍। ତାହେଲେ ଏହିପରି ଭାବରେ ଆମେ ଏ ଯେଉଁ ଉଦାହରଣ ଗୁଡ଼ିକୁ ଦେଲୁ, ଆପଣମାନେ ୟାକୁ ଦେଖିବେ ଏବଂ ଶିଖିବେ। ଆଉ ଯେତିକି ଆପଣମାନଙ୍କର ବହିରେ, ଦଶମ ଶ୍ରେଣୀ ସଂସ୍କୃତ ବହିରେ ଯେଉଁ ସୁଶିଷ୍ୟ ଉପମନ୍ୟୁ ହେଉ କିମ୍ବା ବକକୁଳିରକ କଥା, ତାପରେ ଆମର ପର୍ଯ୍ୟାବରଣମ୍, ସ୍ୱାମୀ ବିବେକାନନ୍ଦ ଯେଉଁ ବିଷୟ ରହିଛି, ବା ସୀତାୟା ବନଗମନମ୍, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏଇ ଯେଉଁ ବିଷୟ ରହିଛି, ଏଇ ବିଷୟରେ ନିଶ୍ଚିତ ଭାବରେ ଲ୍ୟୁଟ୍ ପ୍ରତ୍ୟୟର ଉଦାହରଣ ସବୁ ଦିଆଯାଇଛି ଏବଂ ପ୍ରଶ୍ନାବଳୀରେ କିଛି ପ୍ରଶ୍ନ ମଧ୍ୟ ଦିଆଯାଇଛି। ସେଥିରୁ ଆମେ ବାଛି ଲେଖିବା। ଯେଉଁଗୁଡ଼ାକ କି ଣମ୍ ଆଉ ନମ୍ ଲାଷ୍ଟରେ ଥିବ, ତାକୁ କରି ମୋତେ ହ୍ୱାଟ୍ସଅପ୍ କରିଦେବେ। ହ୍ୱାଟ୍ସଅପ୍ ନମ୍ବର ଲେଖି ନିଅନ୍ତୁ, 9668273038, ଯାହାଫଳରେ କି ଆପଣମାନେ ଠିକ୍ ଭାବରେ ଶିଖୁଛନ୍ତି କି ନାହିଁ ମୋତେ ମୁଁ ଜାଣିପାରିବି। ତେବେ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବରେ ଯୋଗାଯୋଗ କରିଦେବେ, ଯାହାଫଳରେ କି ଆମେ ଜାଣିପାରିବୁ କି ଆପଣ ଶିଖୁଛନ୍ତି କି ନାହିଁ। ଯଦି ଡାଉଟ୍ ଥିବ, ତାହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ପଚାରି ପାରିବେ। ଡାଉଟ୍ କ୍ଲିଅର୍ କରି ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ସଂସ୍କୃତରେ 100ରୁ 100 ମାର୍କ ରଖିବା ପାଇଁ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ତେଣୁ ନିଶ୍ଚିତ ଭାବରେ ପଢ଼ନ୍ତୁ, ଦେଖନ୍ତୁ ଆମ ଚ୍ୟାନେଲଟିକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ରହୁଛୁ। ଜୟତୁ ସଂସ୍କୃତମ, ଜୟତୁ ଭାରତମ।